ଅଲରେଡ଼ି ଆସିକି ସି ବିଚ୍ ପାଖରେ ପହଞ୍ଚିଗଲୁ। ଏବେ ଯିବୁ ସି ବିଚ୍କୁ ବୁଲିବା ପାଇଁ। ସେଟା କ'ଣ ଘୁରୁଛି ରେ? ଏ ଆପଣମାନେ ଦେଖୁଥିବେ, ଏଇଠି ଗୋଟେ କ'ଣ ଘୁରୁଛି ଗୋଟେ। ସେଟା କ'ଣଟା ତ? ସେଇଆ ବୋଧେ। ହଁ, ସେଇଆ ହେଇଥିବ। ପ୍ରୀତି ପୁରା ରେଡି ହେଇକି ଅଛି, ସିଏ ତଳକୁ ଓହ୍ଲେଇବ ବୋଲି। ପ୍ରୀତି, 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 ମରିବାକୁ କହୁଥିଲୁ।
ରବିବାର ଦିନ ପୁଣି ବିରିୟାନୀ ମିଳିବ।
ହେ ଭଗବାନ, କେତେ ଖାଉଛି! ଆଜି ଚିକେନ ଖାଇ ଆଉ ଥରେ ବିରିୟାନୀ ଖାଇଲେ।
କଣ ସବୁଦିନ ଗୋଟେ ଦିନ ଏକାଥରେ ଖାଇ?
ବାକା ଖାଇଥିଲୁ ଶନିବାର ନା ଶୁକ୍ରବାର ଦିନ। ଚାଲନ୍ତୁ ଯେବେ ତଳକୁ ଓହ୍ଲେଇବା। ଇଏ କଣ ଯେ?
ଟଙ୍କା ବା ଦେଇଛନ୍ତି।
ପ୍ରୀତି। ଭାବିଲୁ ଏତେ ଶୀଘ୍ର ଆସି ପହଞ୍ଚିଗଲି। ହଁ, କଣ ବି ଲାଗିଛି ଗୋଟେ।
ହଁ, କହ, ପିକନିକର ଅନୁଭୂତି କେମିତି ରହିଲା ବାନ୍ତି କରି କରିକି?
ନା, ମୁଁ ବାନ୍ତି କରିନି। ମୁଁ ଆଜି ବାନ୍ତି ମେଡ଼ିସିନ ଖାଇଛି ଆଉ ଦି ଚକୋଲେଟ୍ ପାଟି ପୁରେଇକି ଶୋଇପଡ଼ିଛି। ଆମର ବାନ୍ତି।
ନାଇଁ, ବେଶୀ ରୋଲ ଦେଖାଉଛୁ।
ହଁ, ଆମେ ଆସିବୁ ଚାଲେ।
କାଜି ଚାଲେ ଟୁକୁର ଟୁକୁର, କାଜୁ ଚାଲେ ଟୁକୁର ଟୁକୁର। ଭାରତ ମାତା କି କାଜୁ, ଭାରତ ମାତା କି
ଜୟ।
ନେ ନେ।
ବନ୍ଦେ
ମାତରମ୍। ପୁଡ଼ିଆ ଦେ ପେଟ ଗରମ।
ଆମେ ଏବେ ପଳେଇ ଆସିଲୁ। କେତେ ପାଣି ରେ ବାବା!
ବିଚ୍।
କେତେ ପାଣି ରେ ବାବା! ଦେଖୁଥିବେ ଆପଣମାନେ, ଦେଖାଉଥିବେ ସେଠି ପୁରା ପାଣି ଦେଖାଯାଉଛି ପୁରା କେତେ ଦୂରରେ। ସେ ଆକାଶ ଛୁଇଁଗଲା ନା କଣ ବା? ଆକାଶ ଛୁଇଁଲା ବାଗିଆ ଦେଖାଯାଉଛି।
ଯୋଉ ଇଏ ନାହିଁ।
କଣ?
ବାଲି।
ବାଲି କଣ ସମୁଦ୍ର ଓ ସାଡ଼ୁକୁ ମାନେ କଣ କହିଲୁ, ଏଇଠି ବାଲି ଥିବ ସାଡ଼ୁ।
ପୁରୀ ଭଳିଆ ନୁହଁ ଆଉ।
ଆଉ ପାଣି ଆକାଶ ତ ମିଶି ଯାଇଛି ବା। ସେଇପଟେ ବୋଧେ ଯାଉଛି, ପାଣିଟା ଯାଉଛି ଉପରକୁ, ବର୍ଷାଟା ହଉଛି ଆମର।
ଇଏ ବାହାର କରିଦେ, ଜଲ୍ଦି କରିଦେ, ପଳେଇବା। ସାର ରହିଲେ ଆଉ ପଳେଇବ ନାହିଁ। ମୁଁ ଆଗ ଭିଡ଼ିଓଟା କରିଦେବି, ତାପରେ ଫଟୋ ଉଠେଇବି। ସୋନୁ, ସୋନି, ସୋନି, ସୋନୁ, ସୋନୁ, ତତେ ଦେଖି କରିଦଉଛି।
ୱାଓ, କି ସୁନ୍ଦର ଦେଖାଯାଉଛି!
ଏଇଟା କରି।
ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇଟା। ଯାହା ହଉ, କିନ୍ତୁ ଆମେ ଦିନେ ଦିନେ ଆସି ବୁଲି ବାଲି ପଳେଇଲେ ନା। ଆଉ ଥରେ ଯୋଉ ବ୍ୟାଚଟା ଆସିଥିଲେ ଆ ପୂର୍ବରୁ, ଆମ ପୂର୍ବରୁ, ସେମାନେ କିନ୍ତୁ ବୁଲି ନଥିଲେ କାଳେ। ଓହୋ, ନୋ ନୋ ନୋ, ଦେଖନ୍ତୁ କେତେ ସୁନ୍ଦର ଦେଖ। ଏ ଗୋ ନା। ୱାଓ, କି ସୁନ୍ଦର ଦେଖାଯାଉଛି! ହେ ଭଗବାନ, ଦେଖ, ଶଙ୍ଖରେ କେତେ ସୁନ୍ଦର ସୁନ୍ଦର ଜିନିଷ ମିଳୁଛି। ଓ, କେତେ ଜୋର ଲହରୀ! ସେଇଟା କଣ ଲହରୀ ନା କଣ? ସେଇଟା କଣ?
ଜୁଆର।
ଜୁଆର, ଜୁଆର। ସେଇଟା ଜୁଆର କେତେ ଜୋର ଆଉଛି।
ଚାଲ ବାବା, ଭିଡ଼ିଓ କରିଦେବ, ଚାଲ ଭିଡ଼ିଓ କରିଦେବ। ସାର ଟାଇମ୍ ଦେବେନି ତୁ।
ସମୁଦ୍ର ଭିତରେ କେତେ ସୁନ୍ଦର ଲାଗୁଛି! କେତେ ସୁନ୍ଦର ଦେଖୁଥିବେ। ଆମେ ପୁରା, ଏ ଭଗବାନ, କେତେ ଜୋର ଆଉଛି! କେତେ ସୁନ୍ଦର ଲାଗୁଛି ସମୁଦ୍ର ଭିତରେ। ମାନେ ମୁଁ କେବେ ବି ଆସିନି, ଫାର୍ଷ୍ଟ ଟାଇମ୍ ସମୁଦ୍ର ଭିତରକୁ ଆସିଛି। କି ସୁନ୍ଦର ଲାଗୁଛି ଏ ଜାଗାଟା! ଗୋଟେ କି ଜନ୍ତୁ ଗୋଟେ ଧରିକି ଆଣିଛି ସମୁଦ୍ରରୁ। ଏଇଟା କଣଟା? କମେଣ୍ଟରେ ପ୍ଲିଜ କହିବି ଏଇଟା କଣଟା ବୋଲି। ଏଇଟା କଣଟା ପ୍ରକୃତିରେ? କେତେ ମଜା ଲାଗୁଛି ସମୁଦ୍ରକୁ ଆସିକି, ଦେଖିପାରୁଥିବେ। ମାନେ ସେଟା କି ସମସ୍ତେ ଜୁଆ ମାନେ ଜୁଆରୁ ମାନେ ଭାଙ୍ଗିବାରେ ବ୍ୟସ୍ତ। ଏ ଛୋଟ ପିଲାଟେ ବି ଭାଙ୍ଗୁଛି। ସେ ଡଙ୍ଗା ସିଟେ ବି ସେଇଆ।
ଆହୁରି ବି ଏଇ ଏପଟେ ବି ସେ ଆମର ସବୁ ଫଟୋ ଉଠାଇ ପୋଜ୍ ନେଇବା ଚାଲିଛନ୍ତି। ଓ କିନ୍ତୁ ଏ ଜାଗାରେ କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳୁଛି, ସୁନ୍ଦର ଦେଖାଯାଉଛି ଏଗୁଡ଼ା ସବୁ।
କିଣିବାକୁ ଆସିବ।
ଇୟରିଂ ଗୁଡ଼ାକ ଭଲ ଅଛି ରେ, ଦେଖିଲୁ। ଏଇଟା ଖୋଲୁନୁ। ଦେଖନ୍ତୁ, ଏଇଠି ଦେଖନ୍ତୁ, କେତେ ଜୋର ଆସିଛି ଜୁଆର। ବହୁତ ସାରା ଲୋକ। ଅଲରେଡ଼ି ଆମେ ପଳେଇ ଆସିଲୁ ସମୁଦ୍ର ଭିତରୁ। ସାର୍ ପାଟି କଲେ କି ଆସ ବୋଲି। ଟାଇମ୍ ହେଲେ ଆମେ ଯିବୁ ଘରକୁ। ବହୁତ ବି ମଜା ଲାଗେ। ଏଇଟା ହେଉଛି ମୋର ଫାଷ୍ଟ, ମାନେ କେବେ ବି ଆସିନଥିଲି ସମୁଦ୍ର କୂଳକୁ। ଏଇଟା ହେଉଛି ମୋର ଫାଷ୍ଟ ସମୁଦ୍ର କୂଳକୁ ଆସିଥିଲି। ବହୁତ ମଜା ଲାଗିଲା ଏଇଠି ଆସିକି। ଏବେ ଆମେ ଯିବୁ, ଏବେ ଆମ ମାନେ ବସ୍ ପାଖକୁ ଯିବୁ, ତାପରେ ଘରକୁ ପଳେଇବୁ ଏବେ ଆମେ। ଓହୋ, ଭାଜି ବି ଭଲ ମାନେ ଆସିଛି ଏଠି, କିନ୍ତୁ ଇଚ୍ଛା ହେଉନି କିନ୍ତୁ ଯିବା ପାଇଁ। କିନ୍ତୁ ସାର୍ ପାଟି କଲେ, ଆଉ ଏତେ ଖେଳନି, ଏତେ ଆଉ ମଜା କରନି, ପରେ ଆସିବ। କି ଭାଷା କହୁଛୁ କି?
ଚାଇନିଜ ଛୋ ଛା ଛିଂ ଛା ଛୁ।
ଆ ପାଖକୁ ଚାଇନିଜ ଭାଷା ଶିଖିବାକୁ ଆସିବେ, ଟ୍ରେନିଂ ଦେବ।
ଚିଙ୍ଗା I am.
ଇଏ ପିଲାଟା କିଏ?
ଇଏ ଆମେରିକା ରିଟର୍ନ କରିଛି।
ଇଏ ପିଲାଟା କିଏ?
Hi hi hi.
Hi hi hi
hi hi hi.
ଏଇ ପିଲା, ହାଇ ପିଲା। ଘୁଷୁରି ମୁହଁ। ୱାଓ, କି ସୁନ୍ଦର ସୁନ୍ଦର ଜାଗା ଏଇଟା ଦେଖୁଥିବେ। ଆମେ ଅଲରେଡ଼ି ସମୁଦ୍ର ବୁଲି ପଳେଇ ଆସିଛୁ। ଏଇଟା ଉପରଟା। ଆମେ ବାଏ ବାଏ, ଆମେ ଆଉ ଯାଉଛୁ ଏବେ। କୋଉଠି? ହଁ, ହେଇବା ସେଠି ବୁଲୁଛନ୍ତି, ଦେଖିଲୁ। ଆମେ ଏବେ ଯାଉଛୁ, ବାଏ ବାଏ। ଯିବାର ଇଚ୍ଛା ନାହିଁ ଯିବାକୁ। ଆଉ ବୁକିଂ କରିତେ ଭାଇ ସବୁବେଳେ ପାଇଁ ନାଇଁ, ବୁକିଂ କାଇଁ କରେ? ମୋ ପାଇଁ ଏଇଠି ଗୋଟେ ଘର ପଛେ ବନେଇଦେ। କୋଉଠି ସତରେ? ମା, ଗୋପାଳପୁର ଲେଖା ହେଇଥିଲା। ଫଟୋ ଉଠେଇଥିଲେ ଭଲ ହେଇଥାନ୍ତା। ଆମର ପୁରା ଲମ୍ବା ଲାଇନ୍ ଲାଗିଛି। ସାର୍, ଆମ ସାର୍ ଗଲେ କୁଆଡ଼େ? କାନ୍ଦି ଶିବାନୀ, ତତେ କେମିତି ଲାଗିଲା? ୱାଓ ୱାଓ। ହଁ, ତଳୁ କଣ ନେଇ ଯାଉଛି? ହଁ।
ହଁ, ଆଗକୁ ବସ୍ ସରିଲା, ଏଠି କଣ ପାଖରେ।
ମ୍ୟାଡ଼ାମ ବି ଆମ ସହିତ ଯାଇଥିଲେ। ମ୍ୟାଡ଼ାମଙ୍କର ଆମ ସାଙ୍ଗ ହେଇକି ସବୁ ଆସିଛୁ। ଅଲରେଡ଼ି ଆମେ ଏଇଠି ପହଞ୍ଚିକି ମାନେ ହେଲାଣି 10:30 ହେଲାଣି। ଆମେ ଯାଉଛେ ହୋଟେଲରେ ଖାଇଦେବୁ।
ମୋ ପସନ୍ଦର ଖାଇବା, ମୁଁ କଣ ଖାଇବି?
କଲେଜରେ ପହଞ୍ଚୁ ପହଞ୍ଚୁ 12ଟା ହେଇଯିବ। ସେଥିପାଇଁ ଏବେ ଆମର ଖାଇଦେବୁ ଯାଉଛୁ ଏବେ। ପ୍ରୀତି ତ ମୁହଁଟା ବି ସୁନ୍ଦର ଦେଖାଯାଉଛି। ବସରେ ଆସିଲା। ଆମେ ଏବେ ନେଇକି ଯାଉଛୁ ନାନ ଆଉ ତଡ଼କା ଖାଇବାକୁ ହୋଟେଲରେ। ଆଉ ଡେରି ହେବ ବୋଲି ଆମେ ଆଉ ବସରେ ବସି ଆମେ ଖାଇବାକୁ ଯାଉଛୁ। କ'ଣ? କାଲି ଆମେ ଆସି ପହଞ୍ଚିଲୁ, ଗୋଟେ ରାତିରେ ଆସି ପହଞ୍ଚିଲୁ। ତ ମୁଁ ଲାଷ୍ଟ ବ୍ଲଗ୍, ଲାଷ୍ଟ ଭିଡ଼ିଓଟା ମୁଁ ବନେଇ ପାରିନଥିଲି। ଏଇ ପ୍ରୀତି ଘରେ ଆମେ ଯାଇଥିଲୁ। ପ୍ରୀତି ତାର କୁମ୍ଭକର୍ଣ୍ଣ ଭଳିଆ ଶୋଇଲାଣି, ଶୋଇଛି। ଆମେ ବାହାରିଲୁ ଘରକୁ ଯିବା ପାଇଁ, ସେ ଏପର୍ଯ୍ୟନ୍ତ ବି ଉଠିନି। ଆଉ ଉଠୁ, ଆମେ ଯାଉଛୁ। ଉଠୁନୁ, ଉଠୁ। ଆମେ ଏବେ ବାହାରିଛୁ ଘରକୁ ଯିବା ପାଇଁ। ଆଉ ମୋ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ବାଏ।